ଭୋଟର କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପାଖରେ ଅଛି କି ଦୁଇ ଦୁଇଟି କାର୍ଡ? ଏମିତି କଲେ ଯାଇପାରନ୍ତି ଜେଲ୍। 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଭାରତର ନିର୍ବାଚନ ଆୟୋଗ ଦ୍ୱାରା ଦେଶରେ ଭୋଟର ପରିଚୟ ପତ୍ର ରହିବା ବାଧ୍ୟତାମୂଳକ ଅଟେ। ପରିଚୟ ପତ୍ର ଯଥା ଭୋଟର ପରିଚୟ ପତ୍ର ବିନା ଜଣେ ଭୋଟ ଦେଇପାରିବେ ନାହିଁ। 18 ବର୍ଷ ବୟସ ପରେ ସମସ୍ତେ ନିଜ ଭୋଟର ପରିଚୟ ପତ୍ର ତିଆରି କରିଦିଅନ୍ତି। ତଥାପି ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ଆପଣଙ୍କର ଦୁଇଟି ଭୋଟର ପରିଚୟ ପତ୍ର ରହିଛି ତେବେ କ'ଣ ହେବ? ଦୁଇଟି ଭୋଟିଂ କାର୍ଡ ରହିବା ବିଷୟରେ କୌଣସି ନିୟମ ରହିଛି କି? ଚାଲନ୍ତୁ ଏ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆମେ କହି ରଖିବୁ କି ନିକଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀଙ୍କୁ ଏଥିପାଇଁ ଜରିମାନା କରାଯାଇଛି। ଦିଲ୍ଲୀର ସିଏମ୍ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ଦୁଇଟି ଭିନ୍ନ ନିର୍ବାଚନ ମଣ୍ଡଳୀରେ ଭୋଟିଂ ଆଇଡି କାର୍ଡ ଥିବାରୁ ଜରିମାନା କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ତିସ୍ ହଜାରୀ କୋର୍ଟ ଦ୍ୱାରା ସମନ ମଧ୍ୟ ଜାରି ହୋଇଥିଲା। ତେବେ ଆସନ୍ତୁ ଜାଣିବା ଦୁଇଟି ଭୋଟର କାର୍ଡ ହେବାର ନିୟମ କ'ଣ ରହିଛି। ତେବେ ଏକରୁ ଅଧିକ ଅଞ୍ଚଳର ଭୋଟର ଆଇଡି କାର୍ଡ ଧାରଣ କରିବା ହେଉଛି ଧାରା 17ର ଉଲ୍ଲଂଘନ। ଆଉ ଏଭଳି ପରିସ୍ଥିତିରେ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଯଦି ଆପଣଙ୍କର ମଧ୍ୟ ଦୁଇଟି କାର୍ଡ ରହିଛି ଏବଂ ଆପଣ ଅନ୍ୟ କୌଣସି ସ୍ଥାନରେ ରହୁଥିଲେ, କିନ୍ତୁ ସ୍ଥାନ ପରିବର୍ତ୍ତନ ହେତୁ ଆପଣଙ୍କୁ ଏକ ନୂଆ ପରିଚୟ ପତ୍ର ତିଆରି କରିବାକୁ ପଡ଼ିଲା, କିନ୍ତୁ ଆପଣ କେବଳ ଗୋଟିଏ ପରିଚୟ ପତ୍ର ବ୍ୟବହାର କରନ୍ତି, ତେବେ ପୁରୁଣା କାର୍ଡଟି ବନ୍ଦ ହେବା ଉଚିତ। ତଥାପି ଯେଉଁମାନେ ଏକାଧିକ ଥର ଭୋଟ ଦେବେ, ସେମାନେ ଦୁଇଟି ଭୋଟର ପରିଚୟ ପତ୍ର ବ୍ୟବହାର କରନ୍ତି। ଏଥିସହିତ ଯଦି ସେମାନେ ଭାରତର ନିର୍ବାଚନ ଆୟୋଗର ନିୟମ ପାଳନ କରନ୍ତି ନାହିଁ, ତେବେ ଏଭଳି ଲୋକଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ଆଉ ଯଦି ଆପଣଙ୍କର ଦୁଇଟି ପରିଚୟ ପତ୍ର ରହିଛି, ତେବେ ଏଥିପାଇଁ ଆପଣଙ୍କୁ ଭାରତର ନିର୍ବାଚନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଆଉ ଏଠାକୁ ଯାଇ ଆପଣଙ୍କୁ ଆପଣଙ୍କର ଫର୍ମ ନମ୍ବର 7 ପୂରଣ କରିବାକୁ ପଡ଼ିବ ଏବଂ ଏହାକୁ ପରେ ଦାଖଲ କରିବାକୁ ପଡ଼ିବ। ଆଉ ଏହା ବ୍ୟତୀତ ଆପଣଙ୍କୁ ଏହି ଫର୍ମଟିକୁ ଏସ୍ଡିଏମ୍ ବିଇଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଦାଖଲ କରିବାକୁ ପଡ଼ିଥାଏ। Bureau report, Kalinga Today Live.